ଆଇପିଏଲ୍ 2023 ପୂର୍ବରୁ ଅନେକ ଖେଳାଳି ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍। ଜେମିସନ୍ ଆସନ୍ତା ସିଜନରେ ଚେନ୍ନାଇ ସୁପର କିଙ୍ଗସର ଏକ ଅଂଶ ଥିଲେ, କିନ୍ତୁ ଆହତ କାରଣରୁ ତାଙ୍କୁ ଗତ ମାସରେ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦିଆଯାଇଛି। ତାଙ୍କ ବଦଳିକୁ ନେଇ ଅନେକ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ସିଏସ୍କେ ମଧ୍ୟ ଏହା ଘୋଷଣା କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଦକ୍ଷିଣ ଆଫ୍ରିକାର ସିସଣ୍ଡା ମାଗାଲାକୁ ଜେମିସନ୍ଙ୍କ ସ୍ଥାନ ଭାବରେ ଦ୍ରୁତ ବୋଲର ଭାବରେ ଅନ୍ତର୍ଭୁକ୍ତ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଗତ ବର୍ଷ ଡିସେମ୍ବରରେ ଆୟୋଜିତ ହୋଇଥିବା ମିନି ନିଲାମରେ କାଇଲ୍ ଜେମିସନ୍ଙ୍କୁ 1 କୋଟି ଟଙ୍କାରେ ଅନ୍ତର୍ଭୁକ୍ତ କରିଥିଲା। ଜେମିସନ୍ ଦୀର୍ଘ ସମୟ ଧରି ଆହତ ହୋଇଥିଲେ, କିନ୍ତୁ ନିକଟରେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଦଳରେ ସାମିଲ ମଧ୍ୟ ହୋଇଥିଲେ, କିନ୍ତୁ ପୁଣି ଥରେ ଏବେ ଆହତ ହୋଇଛନ୍ତି। 32 ବର୍ଷୀୟ ମାଗାଲାର ନାମ ମଧ୍ୟ ମିନି ନିଲାମର ଆକଳନରେ କରାଯାଇଥିଲା, କିନ୍ତୁ ବେସ୍ ମୂଲ୍ୟ 50 ଲକ୍ଷ ଥିବା ଦ୍ରୁତ ବୋଲରକୁ କୌଣସି ଟେକର ମିଳିଲା ନାହିଁ। ତେବେ ବର୍ତ୍ତମାନ କେବଳ ବେସ୍ ମୂଲ୍ୟ ପାଇଁ ତାଙ୍କୁ ସିଏସ୍କେ ଦଳରେ ଅନ୍ତର୍ଭୁକ୍ତ କରାଯିବ। ମାଗାଲା ଏପ୍ରିଲ 2021 ଠାରୁ ଦକ୍ଷିଣ ଆଫ୍ରିକା ପାଇଁ ଟି-20 ଖେଳିନାହାନ୍ତି, କିନ୍ତୁ ଚଳିତ ବର୍ଷ ପ୍ରାରମ୍ଭରେ ଏସ୍ଏ 20ର ଉଦ୍ଘାଟନୀ ସଂସ୍କରଣରେ ସେ ଚାମ୍ପିୟନ ସନରାଇଜର ଇଷ୍ଟର୍ଣ୍ଣ କେପ୍ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ସେ 8.68 ଇକୋନୋମି ହାରରେ 14 ୱିକେଟ୍ ନେଇ ପଞ୍ଚମ ସର୍ବାଧିକ ୱିକେଟ୍ ନେଇ ଟୁର୍ଣ୍ଣାମେଣ୍ଟକୁ ସମାପ୍ତ କରିଥିଲେ। ମାଗାଲାକୁ ଡେଥ୍ ବୋଲର ଭାବରେ ବିବେଚନା କରାଯାଏ, କିନ୍ତୁ ଏସ୍ଏ 20 ସମୟରେ ସେ ପାୱାର ପ୍ଲେରେ ଅନେକ ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।